ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ଅନବରତ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟା ବୃଦ୍ଧି କରାଉଛି। ସାରା ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟର ପ୍ରତିବାଦର ଚିତ୍ର ଏବେ ସାମ୍ନାକୁ ଆସୁଛି। ଏହାରି ଭିତରେ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲାର ପ୍ରତିବାଦର ଦୃଶ୍ୟ। ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ଢେଙ୍କାନାଳ ଟିପିସିଓଡିଏଲ୍ ଅଫିସ ଭିତରେ ପଶି ତାଲା ପକାଇ ଦେଇଛନ୍ତି ବିଜେପିର ନେତା ଓ କର୍ମୀ। ବିଜେପି ପକ୍ଷରୁ ହୋହାଲ୍ଲା ସାଙ୍ଗକୁ ନାରାବାଜି ମଧ୍ୟ ଦେଖିବାକୁ ମିଳିଛି। ଅଫିସ ଭିତରେ ପଶି କର୍ମଚାରୀମାନଙ୍କୁ ପଦାକୁ ବାହାର କରିଦେଇଛନ୍ତି ଆନ୍ଦୋଳନକାରୀ।
ପ୍ରଚଣ୍ଡ ଗରମ ପଡୁଛି। ଗରମରେ 50 ବର୍ଷର ରେକର୍ଡ ଭାଙ୍ଗିଛି। ଟେମ୍ପରେଚର 43 ଉପରକୁ ରହୁଛି। ଏଠି ଟାଟା କମ୍ପାନୀ ଯୋଉଭଳି ମନମୁଖୀ କାର୍ଯ୍ୟ ଚଲେଇଛନ୍ତି, ଟିକେ ପତ୍ର ହଲିଲେ ବିଜୁଳି କାଟି ଦଉଛନ୍ତି, ଟିକେ ଘଡ଼ଘଡ଼ି ମାଇଲେ ବିଜୁଳି କାଟି ଦଉଛନ୍ତି। ଲୋକମାନଙ୍କୁ ଯୋଉ ହଇରାଣ ହରକତର ସମ୍ମୁଖୀନ ହବାକୁ ପଡୁଛି, ତା ଘୋର ନିନ୍ଦନୀୟ। ଆଉ ଜିଲ୍ଲା ପ୍ରଶାସନ ତ ଏଠି ରାଜନୀତିରେ ବ୍ୟସ୍ତ, ସେମାନଙ୍କର ଏଥିପାଇଁ ଟାଇମ ନାହିଁ। ଟାଟାର ଆଉ ଓଡ଼ିଶା ସରକାର ଯୋଉ ମଧୁଚନ୍ଦ୍ରିକା, ତା ବିରୁଦ୍ଧରେ ଆଜି ବିଜେପି ଏଠି ଆମେ ଆସିଛୁ। ଏଠି ଆମେ ତାଲା ପକେଇଛୁ ଆଜି ଟାଟା ଅଫିସକୁ। ଆମେ ଏହାର ଗୋଟେ ଦୃଢ ମାନେ ସମାଧାନ ଚାହୁଁଛୁ।
ଜିଲ୍ଲା ପ୍ରଶାସନ ନଥିଲା ଭଳିଆ ଲାଗୁଛି। ଟାଟା କମ୍ପାନୀ ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ, ସିଏ କୁଆଡ଼େ ଶୋଇଛନ୍ତି ନିଦରେ ଆମେ ଜାଣିନାହୁଁ। 2 ମିନିଟ୍ରେ, 5 ମିନିଟ୍ରେ ଲାଇନ୍ କଟୁଛି ଏବଂ ଟିକିଏ ଘଡ଼ଘଡ଼ି ହେଲେ କି ଚଡ଼ଚଡ଼ି ହେଲେ କି ପବନ ବହିଲେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। 2 ଘଣ୍ଟା 4 ଘଣ୍ଟା ବନ୍ଦ ରହୁଛି। ଏଭଳି କେବେ ହୁଏ ନାହିଁ। ତେଣୁ ଆକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସ ଆଗରେ ଧାରଣା ଦେଇଛୁ।
ଅଫିସ ଗେଟ୍ରେ ତାଲା ପକାଇଲେ ବିଜେପି ନେତା ଓ କର୍ମୀ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଟିପିସିଓଡିଏଲ୍ ଇଲେକ୍ଟ୍ରିକ୍ ଅଫିସ ଆଗରେ ବିଜେପିର ଜୋରଦାର ଆନ୍ଦୋଳନ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ରୁଦ୍ର ପାଣି। ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ ନହେଲେ ଆଗକୁ ରାସ୍ତାରୋକ, ଢେଙ୍କାନାଳ ବନ୍ଦ ପାଳନ କରାଯିବ ବୋଲି ଜିଲ୍ଲା ବିଜେପିର ଚେତାବନୀ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ଏହାକୁ ଆୟତ୍ତ କରାଯାଉଛି।
ବିଜେପି ପାର୍ଟି ତରଫରୁ ଯେଉଁ ହେଇଥିଲା, ଆମେ ବିସ୍ତୃତ ଭାବରେ ଆଲୋଚନା ବି କରିଛୁ ଏବଂ ଆମର ଅର୍ଗାନାଇଜେସନ୍, ଏସ୍ଟିଏମ୍ ଅର୍ଗାନାଇଜେସନ୍ ଟିପିସିଓଡିଏଲଙ୍କ ତରଫରୁ ଯେଉଁ ଯେଉଁ ବ୍ୟବସ୍ଥା ବା ଯେଉଁ ଯେଉଁ ଯୋଜନା ଆଗାମୀ ରହିଛି ଆଉ ଢେଙ୍କାନାଳ ଅଞ୍ଚଳରେ ଆମେ କିଭଳି ଭାବରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଦେବା ପାଇଁ, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଲା। ତେଣୁ ମୁଁ ଆଶାବାଦୀ ଅଛି, ଆମେ କମିଂ ଡେଜ୍ରେ ଯେଉଁ ଟାଇପ୍ର ଆମ ଡେଡିକେସନ୍, ଡିଟର୍ମିନେସନ୍ ଆମେ କାମ କରୁଛୁ, ଡେଫିନେଟଲି ଢେଙ୍କାନାଳ ଜିଲ୍ଲାରେ ଯେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ସିଷ୍ଟମ୍ ରହିବ, ସେଥିପାଇଁ ମୁଁ ସଚେତନ ପ୍ରଦାନ କରିବି। ଏ ପ୍ରକାର ଅଘୋଷିତ ବିଦ୍ୟୁତ କାଟ ତ ଆମେ ତ କହିପାରିବାନି। କାଳବୈଶାଖୀ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଯେଉଁଟା ଲାଷ୍ଟ କାଳବୈଶାଖୀ ହେଲା, ମୁଁ ବି ପର୍ସନାଲି ତାକୁ ମନିଟରିଂ କରୁଥିଲି ନିଜେ ଫିଲ୍ଡରେ ରହିକରି and entire team and along with our fire department ସବୁ ଆମେ ପୁରା ତତ୍ପରତା ସହିତ କରୁଛୁ ଏବଂ ୱିଦିନ୍ ଆମେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ଆମେ ଢେଙ୍କାନାଳର ସମସ୍ତ ପାଖାପାଖି ଟାଉନ୍ ଏରିଆ କୁହନ୍ତୁ, ପେରିଫେରି ଆମେ ଦେବାକୁ ମଧ୍ୟ ସକ୍ଷମ ହେଇଥିଲୁ। ତେଣୁ ଏଇ ଟାଇପ୍ର ଯେଉଁ କାଳବୈଶାଖୀ ଟିକେ ହେଉଛି, ସେଥିପାଇଁ ମଧ୍ୟ ଟିକେ ଇଣ୍ଟରଭେନ୍ସନ୍ ରହୁଛି। ଡେଡିକେଟେଡ୍ ଫିଡର ମଧ୍ୟ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ସେପାରେଟଲି କରିଛୁ ଆଣ୍ଡ ଗୋଟେ ହାଇ ପାୱାର ଟ୍ରାନ୍ସଫର ମଧ୍ୟ already work is going on. College structure ମଧ୍ୟ 12.5 MVA transfer ହେଉଛି। ବିଭିନ୍ନ ଜାଗାରେ ମଧ୍ୟ ଆଗାମୀ ଆଗରୁ ମଧ୍ୟ ଡିଫରେଣ୍ଟ ଟାଇପ୍ର 100 କେଭି ଟ୍ରାନ୍ସଫର୍ମର ହଉ, ଡିଫରେଣ୍ଟ ଡିଫରେଣ୍ଟ ଟ୍ରାନ୍ସଫର୍ମର ମଧ୍ୟ ଯୋଜନା କରୁଛୁ, ଯେଉଁଠି ଲୋ ଭୋଲ୍ଟେଜ୍ ହେବା ପାଇଁ।